ଓଡ଼ିଆ ଯାତ୍ରା ଲଭର ଓ.ଜେ.ଏଲ. ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ୫ମ ଯାତ୍ରା କଳାକାର ସମ୍ମାନ ଉତ୍ସବ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଶିଳ୍ପୀଗୁରୁ ପଦ୍ମଶ୍ରୀ ପ୍ରଭାକର ମହାରଣା ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ଐତିକଣ୍ଠ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସଭାରେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରମୁଖ ସଚିବ ଶ୍ରୀଯୁକ୍ତ ପ୍ରବୋଧ ରାଉତ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଡ଼ିଆ ଯାତ୍ରା ଜଗତର ଉନ୍ନତି ପାଇଁ ସଂଗଠନର ଉଲ୍ଲେଖନୀୟ କାର୍ଯ୍ୟ ସବୁର ଭୂୟସୀ ପ୍ରଶଂସା କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ମାନ୍ୟଗଣ ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ରାଉତରାୟ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ଜେନା, ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଦାସ, ଶତାବ୍ଦୀର କଳାକାର ସଂଘର କାର୍ଯ୍ୟକାରୀ ସଭାପତି ତଥା ବିଶିଷ୍ଟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଧନ୍ଦ୍ରନାଥ ମଲ୍ଲିକ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ଶ୍ରୀଯୁକ୍ତ ହୃଷିକେଶ ଭୋଇ, ଫ୍ରିଡମ୍ ଅଏଲ୍ର ଓଡ଼ିଶା ମୁଖ୍ୟ ଶ୍ରୀଯୁକ୍ତ ଅମିୟ ଧଳ, ରୋଟାରିଆନ୍ ଜ୍ୟୋତିଷ ଚନ୍ଦ୍ର ତ୍ରିପାଠୀ ପ୍ରମୁଖ ଯୋଗଦେଇ ଯାତ୍ରା କଳାକାରମାନଙ୍କୁ ଉଚିତ ସମ୍ମାନ ପ୍ରଦାନ ଦିଗରେ ସଂଗଠନର ପଦକ୍ଷେପକୁ ଅତ୍ୟନ୍ତ ଉତ୍ସାହଜନକ ବୋଲି କହିଥିଲେ। ସଂଗଠନର ସଭାପତି ତଥା ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ସ୍ୱାଇଁ ଓ ସାଂଗଠନିକ ପ୍ରବକ୍ତା ଚିନ୍ମୟ ମିଶ୍ର ଓଡ଼ିଆ ଯାତ୍ରାର ଉନ୍ନତି ନିମନ୍ତେ ଯୁବବର୍ଗ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଯାତ୍ରା ଜଗତରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଭିନ୍ନ କଳାକାର କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ସମ୍ମାନିତ ହେଉଛନ୍ତି, ତାଙ୍କୁ ଆୱାର୍ଡ଼ ଦିଆଯାଉଛି। ଏ ବର୍ଷ ବି ମଧ୍ୟ ସେଇଭଳି ଭାବରେ କରାଯାଉଛି। ମୁଁ ମୋର ଷ୍ଟୁଡେଣ୍ଟମାନଙ୍କୁ ନେଇ ଗୁଣପୁରରୁ ଆସିଛି ନୃତ୍ୟ ପରିବେଷଣ କରିବା ପାଇଁ। ଓ.ଜେ.ଏଲ. ଗ୍ରୁପ୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସି ଓ.ଜେ.ଏଲ. ଗ୍ରୁପରେ ମାନେ ସମସ୍ତେ ଜଡ଼ିତ ହୋଇଛନ୍ତି ଆଉ କଳାକାରମାନେ ଆସିକି ଆମ ଓ.ଜେ.ଏଲ. ଗ୍ରୁପରେ ଜଡ଼ିତ ହୋଇଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ବଢ଼ିଆ ବଢ଼ିଆ ଭଲ ଲାଗୁଛି। ଆଜି ହେଉଛି ୫ମ ଓ.ଜେ.ଏଲ. ଯାତ୍ରା କଳାକାର ସମ୍ମାନ। ଆମେ ଖଣ୍ଡଗିରିରେ ଥିଲୁ। ମୋତେ ବୋଧେ ମାସେ ପୂର୍ବରୁ କହିଥିଲେ। ମୁଁ କହିଲି ଠିକ୍ ଅଛି, ଖଣ୍ଡଗିରି ଆମର ପଡ଼ିବ। ଖଣ୍ଡଗିରି ଆଜି ହେଉଛି ଆମର ସିଫ୍ଟିଂ। ଆଜି ଆମର ଯାଉଛୁ ଜଗତସିଂହପୁର। ତଥାପି ମୁଁ ଆସି ଏଠି ଉପସ୍ଥିତ ଅଛି। ଦେଖୁଛି ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଉଛି। ବହୁତ ବଡ଼ ବଡ଼ ନେତା ଆସୁଛନ୍ତି, ବହୁତ ବଡ଼ ବଡ଼ ସମ୍ମାନିତ ଲୋକ ଆସୁଛନ୍ତି, ଉପସ୍ଥିତ ଅଛନ୍ତି। ଯାହା ହଉ, ବହୁତ ଓ.ଜେ.ଏଲ. ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଳି ପାଇଁକା ତ ଯଦି ଗାଳି କଲେ, ଗାଳି କରନ୍ତି ଯଦି ଲୋକ ଦର୍ଶକମାନଙ୍କୁ କଷ୍ଟ ଲାଗେ। ହଁ, ଆଉ ତାଳି ମାରନ୍ତି ଯଦି ଗୋଟାଏ ନେଗେଟିଭ୍ କ୍ୟାରେକ୍ଟର ପଜିଟିଭ୍ ପଳାଏ, ହଠାତ୍ କିନା ଚେଞ୍ଜ ହେଇଯାଏ, ସେଠି ତାଳି ମାରନ୍ତି।
ସେ ଡାଇଲଗ୍ ପଦେ ଆମ ଦର୍ଶକମାନଙ୍କୁ।
ହଁ, ଦର୍ଶକମାନେ ତ କ'ଣ କହିବି, ଭିଲିଆନର ହେଉଛି ପ୍ରତ୍ୟେକ ହେଉଛି ଗୋଟେ ମାନିଆ ମାନିଆ ଡାଇଲଗ୍ ଥାଏ। ଆମର ଏଇ ସୂର୍ଯ୍ୟ ମନ୍ଦିରରେ ଗୋଟେ ଅଛି ଯମ ଯନ୍ତ୍ରଣା। ଯମ ଯନ୍ତ୍ରଣାରେ ଗୋଟେ ଅଛି ମାନିଆ, ଡମ୍ ଡମ୍ ଡିଗା ଡିଗା ମୌସମ ଭିଗା ଭିଗା, ଗୋଟେ ପୋଲିସ ଅଫିସର। ଆଉ ଗୋଟେ ଅଛି ଆମର ଗୁମୁରି ଗୁମୁରି କାହାଣୀ କାନ୍ଦେ, ସେଥିରେ ଅଛି ଶୁଭେନ୍ଦୁ ସ୍ୱାଇଁ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଆଉ ସବୁଠୁ ଦର୍ଶକମାନଙ୍କ ଅତି ପ୍ରିୟ ହେଉଛି ମୁଁ ସାଉଥ୍ ପାଟର୍ନଟାକୁ ଭଲ ଭାବରେ ଫୁଟେଇ ପାରେ। ସେଥିପାଇଁ ଦର୍ଶକମାନେ ବେଶୀ ଜାଣନ୍ତି ମୋତେ ସାଉଥ୍ ପାଟର୍ନ। ସେଇ ସାଉଥ୍ ପାଟର୍ନ ଗୋଟେ ଡାଇଲଗ୍ କରୁଛି, ଗୁପ୍ତ ସମ୍ପର୍କ ଥିଲା। ପ୍ରଥମେ ଗୋଟେ ଥିଲା KVS Ranga Rao Kadapa Viswanatham Swaminatham Ramarao.